ଆରଥର ଅପେକ୍ଷା ଏଥର ସେଟଅପ୍ ଚେଞ୍ଜ କରାଯାଇଛି। ତ ଏଇ ଯେଉଁ ସେଟଅପ୍ରେ ବ୍ୟାକ୍ ସାଇଡ଼୍ରେ ଆପଣ 65 ସାର୍ ବି ଦେଖିପାରିବେ। ତା ସହିତ MI ବାର ଅଛି, ତା ସହିତ 55, ସରି, 58ର ଡିଜି ରହିବ।
ଆଚ୍ଛା, ତ ଭାଇ, ଏଇଥରକ ଆପଣଙ୍କର ସାଇଡ଼୍ ଡିସପ୍ଲେ ଯେଉଁ ଚେଞ୍ଜ ହେବ ନା ଆର ଥରକ ଯେମିତି ଥିଲା ଏଇଥରକ? ଆଚ୍ଛା, ତ ଭାଇ, ଆପଣଙ୍କର ଗଣେଶ ପୂଜାରେ କେତେ କ'ଣ କଲ୍ ହେଲାଣି?
ଗଣେଶ ପୂଜା ପାଖାପାଖି 15ରୁ 20ଟା ଭଳିଆ।
କିଛି ୟୁନିକ୍ ହେଇଛି।
ଆଚ୍ଛା, ତ ଭାଇ, ଆପଣ ମାମା ପ୍ରଫେସନାଲର କେତେ ବର୍ଷ ହେଲାଣି ଯେଉଁ ଲାଇଟ୍ ପ୍ୟାଚଅପ୍ କଲେଣି?
ମୁଁ ତ ଆର
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା।
Tapu Event Channel.
ତ ହ୍ୟାଲୋ ଗାଇସ୍, ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଇଭେଣ୍ଟ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ଚାଲନ୍ତୁ ଯିବା ଡିଜେ ମାମା ପ୍ରଫେସନାଲ ଘରକୁ। ତ ତାଙ୍କର ଆଜି ଫାଇନାଲି ସେଟଅପ୍ ଯେଉଁ ରିଭିଲ୍ ହେବାକୁ ଯେଉଁ ଯାଉଛି, ତ କେମିତି କ'ଣ ସେଟଅପ୍ ଆସୁଛି, ତ ଆପଣ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଓନରଙ୍କ ସାଙ୍ଗରେ କିଛିଟା କଥା ହେବା। ତ କ'ଣ ଏଇଥରକ ଯେଉଁ ବି ୟୁନିକ୍ରେ ଆସିଛି, ତ ଆପଣଙ୍କୁ ଏଇଟା ମୁଁ ଆଶା କରୁଛି ବହୁତ ହିଁ ଭଲ ଯେଉଁ ଲାଗିବ। ତ ଚାଲନ୍ତୁ ଭାଇଙ୍କ ସାଙ୍ଗରେ କଥା ହେବା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ହାଇପ୍ ବି କରିବେ। ତ ରହିଲି, ତ ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଫାଇନାଲି ଆପଣ ଦେଖିପାରୁଥିବେ ମାମା ପ୍ରଫେସନାଲର ଏବେ ମୁଁ ସେଟଅପ୍ ଆଗରେ ଅଛି। ତ ଆଗ ଡିଜାଇନ୍ ଏମିତି କିଛି ଅଛି, ଆଉ ସାଇଡ଼ର ଡିଜାଇନ୍ କିଛି ଚେଞ୍ଜ ହେଇନି। ତ ଚାଲନ୍ତୁ ଫାଇନାଲି ଯେଉଁ ଦେଖିବା ସେଟଅପ୍ର ବ୍ୟାକ୍ ସେଟଅପ୍ କେମିତି କ'ଣ ଅଛି। ତ ଆପଣ ସେଟଅପ୍ ଦେଖିକିନା କିଛିଟା ତ ଆଇଡ଼ିଆ ହେଇସାରିବନି ତ କେମିତି କ'ଣ ଅଛି। ତ ଫାଇନାଲି ଦେଖନ୍ତୁ, ଏମିତି କିଛି ସେଟଅପ୍ ଅଛି। ବପା ମା, ତ କେମିତି କ'ଣ ସେଟଅପ୍ ଅଛି, ପୁରାପୁରି ବିଶାଳ ଯେଉଁ ରୂପରେ ଏଇଥରକ ଆସିଛି। ତ କେମିତି କ'ଣ ଆସିଛି, ତ ଆପଣ କମେଣ୍ଟରେ କହିବେ। ତ ଏମିତି କିଛି ସେଟଅପ୍ର ଲୁକ୍ ଅଛି। ତ ସେଟଅପ୍ ବି ୟୁନିକ୍ ଅଛି। ତ କେମିତି କ'ଣ ୟୁନିକ୍ ସେଟଅପ୍, ତ ଆପଣ କମେଣ୍ଟରେ କହିବେ। ତ ଫାଇନାଲି ଭାଇ, ଫାଇନାଲି ଆପଣ ଏବେ ଦେଖିପାରୁଥିବେ ଡିଜେ ମାମା ପ୍ରଫେସନାଲର ନ୍ୟୁ ସେଟଅପ୍। ତ ଆପଣଙ୍କୁ ଡିଜାଇନ୍ କେମିତି କ'ଣ ଲାଗୁଛି, ତ ନିହାତି କମେଣ୍ଟ କରିନା କହିବେ। ଆଉ ସେଇ କଡ଼େ ବାର ଲାଇଟ୍ ଲାଗିଛି, ଷ୍ଟପ୍ ଲାଗିଛି, PSM କମ୍ପାନୀର ସବୁ ସାର୍ପି ଲାଗିଛି। ତ ଏମିତି କିଛି ସେଟଅପ୍ ଅଛି। ତ ଚାଲନ୍ତୁ ଯିବା ଦେଖିବା। ତ ଏବେ ଚାଲନ୍ତୁ, ତାଙ୍କର ଏବେ ଯେଉଁ ନୂଆ ଲାଇନେରୀ ଆସିଛି ପବ୍ର GL12। ତ ଚାଲନ୍ତୁ, ତ ଏଇଟା ବି ଏଇନେ ବି ସର୍ଭିସ୍ କାମ ସବୁ ଚାଲିଛି। ତ ଚାଲନ୍ତୁ ତାଙ୍କର ନୂଆ ଯେଉଁ ଲାଇନେରୀ ଦେଖିବା କେମିତି କ'ଣ ହେଇଛି। ତ ଏବେ ଫାଇନାଲି ଆପଣ ଦେଖିପାରୁଥିବେ ଯେଉଁ ତାଙ୍କର ଆସି ଯାଇଛି GL12 ଯେଉଁ ଲାଇନେରୀ। ତ ଏଇଠି ଯେଉଁ ତାଙ୍କର GL12 ଯେଉଁ ଲାଇନେରୀ ଯେଉଁ 6 ପିସ୍ ଅଛି। ତ ଆପଣ ବି ଏଇଠି ଯେଉଁ ଦେଖନ୍ତୁ GL12 ଲାଇନେରୀ ଯେଉଁ ସ୍ପିକର ପବ୍ ପ୍ରଫେସନାଲର। ତ ଏଇଥରକ ମାମା ପ୍ରଫେସନାଲ କ୍ୱାଲିଟି ଉପରେ ଅଧିକା ଯେଉଁ ଫୋକସ୍। ତ ଆପଣଙ୍କୁ ବି ଯେଉଁ 6 ତାରିଖ ଦିନ ବି ଯେଉଁ ଶୁଣିବାକୁ ମିଳିବ କେମିତି କ'ଣ କ୍ୱାଲିଟିରେ ଆସୁଛି। ତ ଚାଲନ୍ତୁ ହୋମ୍ ଟୁର୍ ଷ୍ଟାର୍ଟ କରିବା। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ ଇଭେଣ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ଏବେ ମୁଁ ପହଞ୍ଚି ସାରିଲିଣି ମାମା ପ୍ରଫେସନାଲ ଘରକୁ। ତ ତାଙ୍କର ଆଜି ସେଟଅପ୍ ରିଭିଲ୍ ହେଇସାରିଲାଣି। ତ ଏବେ ମୋ ସାଙ୍ଗରେ ଅଛନ୍ତି ମାମା ପ୍ରଫେସନାଲର ଓନର୍। ତ ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ।
ତ ଭାଇ, ଏଇ ଯେଉଁ ସେଟଅପ୍ଟା ଆମେ ଏବେ କିଛିଟା ୟୁନିକ୍ ହେଇଛି ଆଉ ବହୁତ ବଡ଼ ଯେଉଁ ସେଟଅପ୍ ହେଇଛି, ତ କ'ଣ କହିବେ ସେଇ ବିଷୟରେ?
ସେଟଅପ୍ ଆରଥର ଅପେକ୍ଷା ଏଥର ସେଟଅପ୍ ଚେଞ୍ଜ କରାଯାଇଛି। ତ ଏଇ ଯେଉଁ ସେଟଅପ୍ରେ ବ୍ୟାକ୍ ସାଇଡ଼୍ରେ ଆପଣ 65 ସାର୍ ବି ଦେଖିପାରିବେ। ତା ସହିତ MI ବାର ଅଛି, ବହୁତ ପ୍ରକାର ଲାଇଟ୍ ଅଛି, ଆପଣ ସେଟଅପ୍ ଦେଖିଲେ ଜାଣିପାରିବେ।
ଆଚ୍ଛା ଭାଇ, ଏଇଥରକ ଆପଣଙ୍କର ଯେଉଁ ଲାଇଟ୍ ପ୍ରୋଗ୍ରାମ୍ ହେଉଛି, ତ ଆପଣଙ୍କର ଲାଇଟ୍ ପ୍ରୋଗ୍ରାମ୍ କିଏ କରିବେ?
ଲାଇଟ୍ ପ୍ରୋଗ୍ରାମ୍ ତ ଆମର ସନ୍ତୋଷ ଭାଇ କରିବେ, ଯେ ବି ଆସି ସାରିଲେଣି ଲାଇଟ୍ ପ୍ରୋଗ୍ରାମ୍ ପାଇଁ।
ଆଜ୍ଞା। ଆଚ୍ଛା ଭାଇ, ଏଇଥରକ ଆପଣଙ୍କର ସାଉଣ୍ଡ ସିଷ୍ଟମରେ କ'ଣ ଯେଉଁ ଚେଞ୍ଜ ହେଉଛି?
ସାଉଣ୍ଡ ସିଷ୍ଟମରେ ଟୋଟାଲ୍ କହିବାକୁ ଗଲେ ସବୁ ସାଉଣ୍ଡ ସିଷ୍ଟମ୍ ଚେଞ୍ଜ ହେଉଛି। ବେସ୍ ନୂଆ ଲାଗୁଛି ଆମର 8 ପିସ୍ ଯାକ। ଲାଇନରେ ବି ପପ୍ର GL12 ଲାଗୁଛି। ଏମିତି ସବୁ ଅପଡ଼େଟ୍ ଅଛି।
ତ ଭାଇ, ଆପଣଙ୍କର ଡିଜି ଗାଡ଼ି ଉପରେ କ'ଣ ଏଥର ଅପଡ଼େଟ୍ ଅଛି?
ଡିଜି ଗାଡ଼ି ଆମର ଗୋଟେ ପିକଅପ୍ ଆସିଛି, ତା ସହିତ 55, ସରି, 58ର ଡିଜି ରହିବ।
ଆଚ୍ଛା, ତ ଭାଇ, ଏଇଥରକ ଆପଣଙ୍କର ସାଇଡ଼୍ ଡିସପ୍ଲେ ଯେଉଁ ଚେଞ୍ଜ ହେବ ନା ଆର ଥରକ ଯେମିତି ଥିଲା ଏଇଥରକ?
ଦେଖାଯାଉ ତ, ସମୟ ଯଦି ହେବ ତ ମିସ୍ତ୍ରୀଙ୍କ ଉପରେ ଡିପେଣ୍ଡ କରେ। ଯଦି ହେବ ତ ଆମେ ସେଟଅପ୍ ସାଇଡ଼୍ଟା ଡିସପ୍ଲେ ଚେଞ୍ଜ କରିବା ପାଇଁ ପ୍ଲାନିଂ ଅଛି। ଯଦି ବି ନହେଲା, ଏଇ ସେଟଅପ୍ ରହିବ ସାଇଡ଼୍ ଡିସପ୍ଲେ ଆଉ।
ଆଚ୍ଛା ଭାଇ, ଏଇଥରକ ଆଜି ଯେଉଁ ଆପଣଙ୍କର ଲାଇଟ୍ ଯେଉଁ ପ୍ରୋଗ୍ରାମ୍ ହେବ, ତ କେମିତି କ'ଣ ଯେଉଁ ପ୍ରୋଗ୍ରାମ୍ କରିବାକୁ ଯେଉଁ ଭାବିଛନ୍ତି?
ଏଥର ଆମର ଯେଉଁଟାକି ଲାଇଟ୍ ପ୍ରୋଗ୍ରାମ୍ ପାଇଁ ନୂଆ କନସୋଲ୍ ଆସିଛି Z3। ସାର୍ପି ପାଇଁ Z3ରେ ଏଥର ପ୍ରୋଗ୍ରାମ୍ ହେବ, ଦେଖାଯାଉ କେମିତି।
ଆଚ୍ଛା ଭାଇ, ଆପଣଙ୍କର ପ୍ରୋଗ୍ରାମ୍ କେଉଁଠି ଅଛି ଆଉ କେତେଟାରେ ଯେଉଁ ଷ୍ଟାର୍ଟିଂ ହେବ, କେତେଟାରେ ଏଣ୍ଡ ହେବ?
ଫାଷ୍ଟ ପ୍ରୋଗ୍ରାମ୍ ଆମର ଅଛି ପାଳସାହିରେ। ଷ୍ଟାର୍ଟିଂ ଟାଇମ୍ 5ଟାରୁ ଏଇ 10ଟା ଭିତରେ ସରିଯିବ ଆଉ।
ଆଚ୍ଛା, ତ ଭାଇ, ଆପଣଙ୍କର ଗଣେଶ ପୂଜାରେ କେତେ କ'ଣ କଲ୍ ହେଲାଣି?
ଗଣେଶ ପୂଜା ପାଖାପାଖି 15ରୁ 20ଟା ଭଳିଆ କଲ୍ ହେଇସାରିଛି।
ଆଚ୍ଛା, ତ ଭାଇ, ଯେଉଁ ଲକ୍ଷ୍ମୀ ପୂଜାକୁ କାର୍ତ୍ତିକେଶ୍ୱର ପୂଜା ପ୍ରୋଗ୍ରାମ୍ ଯେଉଁ ଷ୍ଟାର୍ଟ କଲେଣି ଯେଉଁ?
ହଁ, ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପ୍ରୋଗ୍ରାମ୍ ବୁକିଂ କିଛି ହେଲାଣି। ଯେଉଁ ଭାଇମାନେ ବି ଚାହିଁବେ।
ଆଚ୍ଛା ଭାଇମାନେ, ଯାହା ବି ଆପଣ ଆଜିର ଭିଡ଼ିଓ ବି ବେଶୀ ଯେଉଁ ଲମ୍ବା କରିବାନି, ତ ଚାଲନ୍ତୁ ଭିଡ଼ିଓକୁ ଯଦି ଦେଖନ୍ତୁ ଆଉ କେମିତି କ'ଣ ଯେଉଁ ଏଇଥରକ ଯେଉଁ ନୂଆ ଯେଉଁ ସେଟଅପ୍ ଆପଣଙ୍କୁ କେମିତି କ'ଣ ଯେଉଁ ଲାଗୁଛି, ତ ସେଇଟା କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ତ ନମସ୍କାର, ଜୟ ଜଗନ୍ନାଥ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୋ ପାଖରେ ଅଛନ୍ତି ଆମର ଓଡ଼ିଶାର ଲାଇଟ୍ ହ୍ୟାକର କହିବାକୁ ଗଲେ ତ, ଯାହାକି ଆମର ଯଶୋରିଆ ଭାଇ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତ ଭାଇ, କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ତ ଭାଇ, ଆଜି ଯେଉଁ ଆପଣ ଯେଉଁ ସେଟଅପ୍ ଯେଉଁ ଦେଖୁଛନ୍ତି, ତ ଆପଣଙ୍କୁ ଏଇ ଯେଉଁ ସେଟଅପ୍ଟା ଆଜି କେମିତି କ'ଣ ଲାଗୁଛି?
ହଁ, କିଛି ୟୁନିକ୍ ହେଇଛି, ଆର ବର୍ଷଠୁ କିଛି ୟୁନିକ୍ ହେଇଛି।
ଆଚ୍ଛା, ତ ଭାଇ, ଆପଣ ମାମା ପ୍ରଫେସନାଲର କେତେ ବର୍ଷ ହେଲାଣି ଯେଉଁ ଲାଇଟ୍ ପ୍ୟାଚଅପ୍ କଲେଣି?
ମୁଁ ତ ଆର ବର୍ଷ ଆସିଥିଲି, ତ ବାବା ପୂର୍ବରୁ କରନ୍ତି ଆଉ।
ଆଚ୍ଛା, ତ ଭାଇ, ଆଜିର ଲାଇଟ୍ ପ୍ରୋଗ୍ରାମ୍ କେମିତି କ'ଣ ହେବ ଆଜି?
ଆଜିର ଲାଇଟ୍ ପ୍ରୋଗ୍ରାମ୍ ହେଲା ଆମର ନୂଆ ବୋର୍ଡ଼ ଲାଗୁଛି, Z3 board. Z3 ବୋର୍ଡ଼ରେ ଅଲଗା ଅଲଗା ପିକ୍ଚର୍ସ ଦେଇଛି। ତ Z3 ବୋର୍ଡ଼ରେ ଆମେ ଦେଇ ସାରିଲା ପରେ, ସେଟଅପ୍ ସେଥିରେ ତିଆରି କରି ସାରିଲା ପରେ ଡାଇଗ୍ରାମ, ତ ଦେଖିବା କେମିତି କ'ଣ ୟୁନିକ୍ର ସବୁ ଦିଆହେବ।
ଆଚ୍ଛା, ତ ଭାଇ, ଆଗରୁ ଯେଉଁଟା ଆମର ଆସେ, ଯେଉଁଗୁଡ଼ା ଆମର ପାଇଲଟ ନା ଏଇଟା କ'ଣ?
ପାଇଲଟ।
ହଁ, ଏ ଯେଉଁ ପାଇଲଟ ଆସେ, ତ ଭାଇ, ପାଇଲଟ ଆଉ ଯେଉଁଟା ଆମର ଏବେ ଯେଉଁ, ହଁ, ଯେଉଁଟା ଏବେ ଯେଉଁଟା ଆସୁଛି, ତ ଆପଣଙ୍କୁ କେଉଁଟାରେ ଅଧିକା ସୁଟେବୁଲ୍ ଲାଗେ?
ଦେଖନ୍ତୁ, ଡିଜେ ପାଇଁ ହେଲା ପାଇଲଟ। ତ ଡିଜେ ପାଇଁ ଯେତେ ଆପଣ ବଡ଼ ଡିଜେ କରନ୍ତୁ, ପାଇଲଟ ହିଁ ଭଲ।
ପାଇଲଟ।
ତ Z3 ଭଲ ନା ବଟନ୍ ମାରିଲେ ଚାଲିବ। ଏଥିରେ ଟିକେ ଦରକାର ନଲେଜ ଆଉ।
ଆଚ୍ଛା, ତ ଭାଇ, ଆଜିର ଲାଇଟ୍ ପ୍ରୋଗ୍ରାମ୍ ଆପଣ ଏକୁଟିଆ କରିବେ ନା ଆପଣଙ୍କ ବାବା ବି?
ନା, ବାବା ବି ଆସିଛନ୍ତି।
ଆଚ୍ଛା, ତ ଆଜିର ଯାହା ବି ଅପଡ଼େଟ୍ ଥିଲା ତ ଆପଣଙ୍କୁ ଦେଇଦେଲୁ। ତ ଆମ ପାଖରେ ବି ଆଜି ଟିକେ ସମୟ ଟିକେ ଅଭାବ ଅଛି, ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ତ ରହିଲୁ ତ ଭାଇ, ନମସ୍କାର, ଜୟ ଜଗନ୍ନାଥ।